ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୋବନ୍ତ ଜେଠୱା ଭିଜିଲାନ୍ସ ଏସ୍ପିଙ୍କ ସହିତ ଆଲୋଚନା କଲେ। ଭିଜିଲାନ୍ସ ନିର୍ଦ୍ଦେଶକ ନିଲମ୍ବିତ ସିଏସ୍ଓ ବ୍ରଜେନ୍ଦ୍ର ନାୟକଙ୍କ ତଦନ୍ତ ନେଇ ଆଲୋଚନା କରିଥିବା ସୂଚନା ମିଳିଛି। ବ୍ରଜେନ୍ଦ୍ରଙ୍କଠାରୁ 4 କୋଟି 50 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି, ଯାହା ତାଙ୍କ ଆୟଠାରୁ 289% ଅଧିକ। କେଉଁଠାରୁ ସେ ଏତେ ସମ୍ପତ୍ତି ପାଇଲେ, କେଉଁଠୁ ପାଇଲେ, ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ଏସ୍ପି ଅନୁପମା ଜେମ୍ସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ନିଲମ୍ବିତ ସିଏସ୍ଓ ବ୍ରଜେନ୍ଦ୍ର ନାୟକଙ୍କର ଅମାପ ସମ୍ପତ୍ତି, ଏଯାଏଁ କେତେ ସମ୍ପତ୍ତି ଠାବ ହୋଇଛି ଆଉ ତାହା ଆୟ ବହିର୍ଭୂତ କେତେ ପରିମାଣ ରହିଛି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଭିଜିଲାନ୍ସ ଏସ୍ପି ଅନୁପମା ଜେମ୍ସ ମ୍ୟାଡ଼ାମ୍। ଯେଉଁ ବ୍ରଜେନ୍ଦ୍ର ଯେଉଁ ସସ୍ପେଣ୍ଡେଡ୍ ସିଏସ୍ ରହିଛନ୍ତି, ଏବେ ପର୍ଯ୍ୟନ୍ତ କ'ଣ କ'ଣ ମିଳିଛି ମ୍ୟାଡ଼ାମ୍?
ଏବେ ପର୍ଯ୍ୟନ୍ତ ଆମେ ଯାହା ଇନଭେଷ୍ଟିଗେସନ୍ କରୁଛୁ, ତାର DA around 4.5 crores ହେଉଛି और ତାର ପରସେଣ୍ଟେଜ୍ ହିସାବରେ 289% ହେଉଛି। ବାକି ତାର ଇନଭେଷ୍ଟମେଣ୍ଟସ୍ ଗୁଡ଼ାକ ଆମେ ଭେରିଫାଏ କରୁଛି, ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁଇଂ ଅଛି, ତ ଏବେ ଆମେ ପୁରା ତ କହିହେବନି, ବଟ୍ ଏବେ ପର୍ଯ୍ୟନ୍ତ ଏଇଟା ରିଜଲ୍ଟ। Thank you.
Madam, ଏଇଟା ଗୋଟେ ବଡ଼ ଧରଣର ଯେଉଁ ଗୋଟେ ଜଣେ ସିଭିଲ୍ ସପ୍ଲାଏ ଅଫିସର ଏତେ ବଡ଼ ଧରଣର ଯେଉଁଭଳି ଭାବରେ ପାଞ୍ଚଟା ଫ୍ଲାଟ୍ ଭୁବନେଶ୍ୱରରେ ଆଉ ତାର ନିମାପଡ଼ାରେ ଏତେ ବଡ଼ ରହିଛି, ଫାର୍ମ ହାଉସ୍ ରହିଛି, ମାର୍କେଟ କମ୍ପ୍ଲେକ୍ସ ରହିଛି ଆଉ ଗୋଲ୍ଡ ବି ମିଳିଛି ସିକ୍ସ। ତ ଏଇଟା କ'ଣ ତାର କ'ଣ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, କେମିତି ସେ କେବେଠାରୁ ଏମିତି କଳା ଟଙ୍କା କରୁଥିଲେ ବୋଲି?
ନାଇଁ, ସେଟା ତ ଆମେ ଇନଭେଷ୍ଟିଗେସନରେ ବାହାର କରିବ, କେମିତି ଚାଲିଛି और କେଉଁ କେଉଁ ସୋର୍ସେସ୍ରୁ ସେ ପଇସା କମାଇଲୋ ଏବେ ପର୍ଯ୍ୟନ୍ତ, ସେ ସବୁ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। Right now I କାଣ୍ଟ କମେଣ୍ଟ ଅନ୍।
ମ୍ୟାଡ଼ାମ୍, ତାକୁ ଗିରଫ କରାଯାଇଛି, କେବେ କୋର୍ଟ ଚାଲାଣ କରାଯିବ?
ଆଜି ଫରୱାର୍ଡ଼ ହେବ। ଆଜି ଆରେଷ୍ଟ କରାହେଇଛି, ଆଜି ଫରୱାର୍ଡ଼ ହେବ।
ମ୍ୟାଡ଼ାମ୍, ଏଇ ଗୋଟେ ଆପଣଙ୍କ ଏଇ ନିକଟ ଅତୀତରେ ଗୋଟେ ବଡ଼ ଧରଣର କ୍ୟାଚ୍ ବୋଲି କହିପାରିବା ଯେଉଁଟା ସେ?
ହଁ, ବିଲକୁଲ, ୟେସ୍।
Thank you madam. ଯେଉଁଭଳି ଭାବରେ ଅନୁପମା ଜେମ୍ସ, ଭୁବନେଶ୍ୱର ଭିଜିଲାନ୍ସ ଏସ୍ପି କହୁଥିଲେ, ଏ ଯାଏଁ ତାଙ୍କର 4 କୋଟି 50 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଯାହାକି ତାଙ୍କ ଆୟଠାରୁ 289% ଅଧିକା ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।